ଆଉ ଥରେ ମୁଁ ଆପଣମାନଙ୍କୁ ଆମ ଓଡ଼ିଆ ସାବତ ସ୍କୁଲ ପାଠରେ ସ୍ୱାଗତ କରୁଅଛି। ବନ୍ଧୁ, ମୁଁ ଆଶା କରୁଛି ଆମ ଓଡ଼ିଆ ସାବତ ସ୍କୁଲ ପାଠ ଆପଣମାନଙ୍କୁ ଆଧ୍ୟାତ୍ମିକ ରୂପେ, ଶାରୀରିକ ରୂପେ ଆଉ ମାନସିକ ରୂପେ ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ପ୍ରତି ସପ୍ତାହରେ ଆମେ ଆମ ଓଡ଼ିଆ ସାବତ ସ୍କୁଲ ପାଠ ୟୁଟ୍ୟୁବ ମାଧ୍ୟମ ଦ୍ୱାରା ଆମ ଓଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ ପ୍ରସାରିତ କରୁଛୁ, ଯେପରିକି ସେମାନେ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ, ପରମ ପିତାଙ୍କ ବିଷୟରେ, ପରିତ୍ରାଣ ବିଷୟରେ, ତାଙ୍କ ପ୍ରେମ ବିଷୟରେ ସ୍ପଷ୍ଟ ରୂପେ ଜାଣିପାରିବେ। ତାହେଲେ ଚାଲନ୍ତୁ, ବିଳମ୍ବ ନ କରି ଆମ ଏହି ସପ୍ତାହର ପାଠ ଆରମ୍ଭ କରିବା। ବନ୍ଧୁ, ଏହି ସପ୍ତାହର ପାଠ ହେଉଛି ଏକ ବିଶେଷ ପାଠ, ଯାହା ଆମେ ସଦା ସର୍ବଦା ପରମେଶ୍ୱରଙ୍କୁ ପ୍ରଶଂସା କରିବାର ଅଛି। ଆଉ ଏହି ସପ୍ତାହର ପାଠ ହେଉଛି ଏକ ପ୍ରଶଂସା ଜୀବନ, ଏକ ପ୍ରଶଂସା ଜୀବନ। ବନ୍ଧୁ, ଏହି ପାଠ ଆରମ୍ଭ କରିବା ପୂର୍ବେ ଚାଲନ୍ତୁ ସଦାପ୍ରଭୁ ପରମେଶ୍ୱରଙ୍କ ସମ୍ମୁଖରେ ଏକ ଛୋଟ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସର୍ବଶକ୍ତି, ସର୍ବଜ୍ଞାନୀ, ପ୍ରେମର ସାଗର, ଦୟାମୟ, ଅନ୍ତର୍ଯାମୀ, ଅନୁଗ୍ରହ ପରମ ପିତା, ଧନ୍ୟବାଦ ଅର୍ପଣ କରୁଛୁ ପ୍ରଭୁ, ବର୍ତ୍ତମାନ ଯେଉଁ ସମୟ ଆମମାନଙ୍କୁ ଦେଇଅଛ ସାବତ ସ୍କୁଲ ପାଠ ପଢିବା ପାଇଁ, ଏହା ବୁଝିବା ନିମନ୍ତେ ତୁମ ସେହି ପବିତ୍ର ଆତ୍ମା ଦ୍ୱାରା ଆମମାନଙ୍କୁ ପରିଚାଳନା କର, ଶକ୍ତିରେ, ଜ୍ଞାନରେ, ବୁଦ୍ଧିରେ ପରିପୂର୍ଣ୍ଣ କର। ତୁମ ସେହି ବାକ୍ୟ ଅନୁସାରେ ଆମମାନଙ୍କୁ ଚାଲିବା ପାଇଁ ସେହି ବୁଦ୍ଧି ଆମମାନଙ୍କୁ ଦିଅ, ଯେପରିକି ତୁମ ବାକ୍ୟ ଅନୁସାରେ ଆମେ ଆମ ଜୀବନକୁ ଚଲେଇ ପାରିବୁ। ଆଉ ପରିଶେଷ ଯେବେ ତୁମେ ତୁମ ସେହି ସହସ୍ର ଦୂତଙ୍କ ସହ ଆସିବେ, ସେତେବେଳେ ଆମମାନଙ୍କୁ ସ୍ମରଣ କର ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏହି ଛୋଟ ଭିକ୍ଷା ମାଗୁଛି, ଶୁଣି ଗ୍ରହଣ କର, ଆମେନ୍। ବନ୍ଧୁ, ବହୁତ ଖୁସି ଅଛି ମୁଁ, ଯେହେତୁ ଆପଣମାନେ ଆମ ସାବତ ସ୍କୁଲ ପାଠକୁ ଦେଖୁଛ ଆଉ ଲାଇକ୍ କରୁଛ। ଆପଣଙ୍କର ମନ୍ତବ୍ୟ ମଧ୍ୟ ଆମମାନଙ୍କୁ ଜଣାନ୍ତୁ, ଯେପରିକି ଏହି ସାବତ ସ୍କୁଲ ପାଠ ଆମେ କିଛି ଭଲ ଭାବରେ ଉପସ୍ଥାପନ କରିପାରିବୁ। ଏଥିପାଇଁ ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ପ୍ରାର୍ଥନା ଆଉ ଆପଣଙ୍କର ମନ୍ତବ୍ୟ ଜରୁରୀ ଦରକାର ହେଉଛି। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଚାଲନ୍ତୁ, ଏହି ସପ୍ତାହର ପାଠ ଆମେ ଆରମ୍ଭ କରିବା। ଆଉ ଏହି ସପ୍ତାହର ପାଠ ହେଉଛି ଏକ ସୁନ୍ଦର ପାଠ, ଯାହା ଏକ ପ୍ରଶଂସା ଜୀବନ, ଏକ ପ୍ରଶଂସା ଜୀବନ। ବନ୍ଧୁ, ଏକ ପ୍ରଶଂସା ଜୀବନ ଏକ ସୌନ୍ଦର୍ଯ୍ୟ ପାଠ, ଯାହା ଆମମାନେ ଆମ ଜୀବନକୁ ଏକ ପ୍ରଶଂସା ଜୀବନରେ ଚଲାଇବାକୁ ପଡ଼ିବ, ଯେହେତୁ ପରମେଶ୍ୱର ଆମମାନଙ୍କୁ ଏହି ଜୀବନ ଦାନ ଦେଇଛନ୍ତି ଆଉ ପରମେଶ୍ୱର ତାଙ୍କ ପ୍ରତିରୂପେ ଆମମାନଙ୍କୁ ନିର୍ମାଣ କରିଛନ୍ତି, ସୃଷ୍ଟି କରିଛନ୍ତି। ଆଉ ଆମର କର୍ତ୍ତବ୍ୟ ଏହା ହେବାର ଅଛି କି ସେହି ପରମେଶ୍ୱରକୁ ଆମେ ମନ, ଆତ୍ମା, ଧ୍ୟାନ ଦେଇ ପ୍ରଶଂସା ପ୍ରତ୍ୟେକ ମୁହୂର୍ତ୍ତରେ କରିବାର ଅଛି। ତାହେଲେ ଚାଲନ୍ତୁ, ଏହି ସପ୍ତାହର ସ୍ମରଣୀୟ ପଦ ଆମେ ଦେଖିବା। ଏହି ସପ୍ତାହର ସ୍ମରଣୀୟ ପଦ ହେଉଛି ଏକ ବିଶେଷ ପଦ, ଯାହା ଆମେ ଫିଲିପୀୟ 4:4ରେ ପାଉଅଛୁ। ଏଠି ଲେଖାଯାଇଅଛି, ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର, ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର। କେଡ଼େ ସୁନ୍ଦର ଭାବରେ ସାଧୁ ପାଉଲ ଲେଖୁଛନ୍ତି। ପୁନଶ୍ଚ କହୁଅଛି, ଆନନ୍ଦ କର। ଇଂରାଜୀରେ କହୁଛି, "Rejoice always. Again I say, rejoice." ମାନେ ସର୍ବଦା ସଦାପ୍ରଭୁଙ୍କ ଠାରେ ଆନନ୍ଦ କର ବା ପ୍ରଶଂସା କର। ବନ୍ଧୁ, ଆମେ କିପରି ସର୍ବଦା ସେହି ପରମେଶ୍ୱରଙ୍କ ଠାରେ ପ୍ରଶଂସା ବା ଆନନ୍ଦରେ ରହିପାରିବା? ଈଶ୍ୱର ଆମକୁ ଉଭୟ ବ୍ୟକ୍ତିଗତ ଏବଂ ସାମୂହିକ ଭାବରେ ପ୍ରଶଂସା ଜୀବନ ବଞ୍ଚିବାକୁ ଉତ୍ସାହିତ କରନ୍ତି। ଏହିପରି ଗୀତ ସଂହିତା 146:1ରେ ଆମେ ପାଉଛୁ, ଆଉ ଇଫିସୀୟ 5 ତାର 19ରେ ପାଉଛୁ। ବନ୍ଧୁ, ଯେତେବେଳେ କୌଣସି ଅସୁବିଧା ନଥାଏ, ସେତେବେଳେ ଈଶ୍ୱରଙ୍କୁ ପ୍ରଶଂସା କରିବା ସହଜ ହୋଇଥାଏ। ଆଉ ଯେତେବେଳେ ଆମମାନଙ୍କ ଜୀବନରେ କିଛି ଅସୁବିଧା ଆସିଥାଏ, କିଛି ଦୁଃଖ କଷ୍ଟ ଦେଇ ଆମେ ଗତି କରୁଛୁ, ସେତେବେଳେ ଈଶ୍ୱରଙ୍କୁ ପ୍ରଶଂସା କରିବାର ଅସୁବିଧା ହୋଇଥାଏ। କିନ୍ତୁ ଯେତେବେଳେ ଆମେ ଯନ୍ତ୍ରଣା ଭୋଗୁଛୁ ଏବଂ ଅସୁବିଧାରେ ସମ୍ମୁଖୀନ ହେଉଛୁ, ସେତେବେଳେ ଆମେ ତାଙ୍କୁ କିପରି ପ୍ରଶଂସା କରିପାରିବା, ଏହା ଏହି ସପ୍ତାହରେ ଆମେ ବିଶେଷ ଭାବରେ ଆଲୋଚନା କରିବା। ବନ୍ଧୁ, ବାଇବଲ ସେହି ଲୋକମାନଙ୍କ କାହାଣୀରେ ପରିପୂର୍ଣ୍ଣ ଯେଉଁମାନେ କଠିନ ମୁହୂର୍ତ୍ତରେ ଈଶ୍ୱରଙ୍କୁ ପ୍ରଶଂସା କରୁଥିଲେ, ସେଇ ବିଷୟରେ ଆମେ ବାଇବଲରେ ପାଉଅଛୁ। ଆଜି ଚାଲନ୍ତୁ ସେମାନଙ୍କ ବିଷୟରେ କିଛି ଅଭିଜ୍ଞତା ଶିଖିବା। ବିଶେଷ ଭାବରେ ଆମେ ଦେଖିବା ପ୍ରଶଂସା କଣ, ତାପରେ ଆମେ ଦେଖିବା ପ୍ରଶଂସା ଜୀବନ କିପରି ବଞ୍ଚିବେ, ଆମେ କିପରି ପ୍ରଶଂସା ଜୀବନରେ ବଞ୍ଚି ପାରିବା। ତାପରେ ଆମେ ଦେଖିବା ପ୍ରଶଂସା କାନ୍ଥକୁ ଭାଙ୍ଗି ଦିଏ। ତାପରେ ଆମେ ଦେଖୁ ପ୍ରଶଂସା ଆମର ସାକ୍ଷ୍ୟ ଭାବରେ ପ୍ରଶଂସା, ଆଉ ପରିଶେଷ ବିଜୟ ପୂର୍ବରୁ ପ୍ରଶଂସା। ମନେ ରଖନ୍ତୁ, ବିଶେଷ ଭାବରେ ଏହି ସପ୍ତାହରେ ଆମେ ଧ୍ୟାନ କରିବା ଯାଉଛୁ କି ପ୍ରଶଂସା କଣ, ପ୍ରଶଂସା ଜୀବନ କିପରି ବଞ୍ଚିବେ ବା ବଞ୍ଚିବା, ଆଉ ପ୍ରଶଂସା କାନ୍ଥକୁ କିପରି ଭାଙ୍ଗି ଦିଏ, ଆମର ସାକ୍ଷ୍ୟ ଭାବରେ ପ୍ରଶଂସା, ଆଉ ପରିଶେଷ ଆମେ ଦେଖିବା ଆଉ ବିଜୟର ପ୍ରଶଂସା। ତାହେଲେ ଚାଲନ୍ତୁ ପ୍ରଥମରେ ଆମେ ଦେଖିବା ପ୍ରଶଂସା କଣ। ଗୀତ ଲେଖକ ଗୀତ ସଂହିତା 145:3ରେ ସେ ଲେଖନ୍ତି, ସଦାପ୍ରଭୁ ମହାନ ଓ ଅତ୍ୟ ପ୍ରଶଂସନୀୟ, ପୁଣି ତାହାଙ୍କ ମାହାତ୍ମ୍ୟ ଅନନୁସନ୍ଧେୟ। କେଡ଼େ ସୁନ୍ଦର ଭାବରେ ଗୀତ ଲେଖକ ଲେଖନ୍ତି କି ସଦାପ୍ରଭୁ ସେ ହୁଅନ୍ତି ମହାନ ଓ ଅତ୍ୟ ପ୍ରଶଂସନୀୟ। ଆଉ ଏଥି କାରଣରୁ ସେ କହନ୍ତି ପୁଣି ତାହାଙ୍କ ମାହାତ୍ମ୍ୟ ଅନନୁସନ୍ଧେୟ। ବନ୍ଧୁ, ଆଉ ଥରେ ଗୀତ ଲେଖକ 145ରେ ଆମେ ଦେଖୁଅଛୁ ଈଶ୍ୱର କଣ କରିଛନ୍ତି ଏହାକୁ ମନେ ପକାଇବା ଏବଂ ଏହା ବିଷୟରେ କଥାବାର୍ତ୍ତା କରୁଥିବା ପ୍ରଶଂସାର ପରିଚୟ ଦିଅନ୍ତୁ। ଆମ ଜୀବନରେ, ଆମ ଗତିରେ ଆମେ କିପରି ସେଗୁଡାକ ମନେ ପକାଇବା, କିପରି ସେଇଗୁଡାକ ମନେ ପକାଇ ଈଶ୍ୱରଙ୍କୁ ପ୍ରଶଂସା କରିବା, ଈଶ୍ୱରଙ୍କ ନାମରେ ଆନନ୍ଦ ହେବା, ସେହି ବିଷୟରେ ଗୀତ ଲେଖକ ଲେଖନ୍ତି। ବନ୍ଧୁ, ଚାଲନ୍ତୁ ଦେଖିବା ବିଶେଷ ଭାବରେ। ଯଦି ଆମେ ଦେଖିବା ଏଇ ଗୀତ ସଂହିତା 145 ତାର 3 ପଦରେ ଆମେ ଦେଖୁଛୁ ତାଙ୍କର ମହାନତା ଅସନ୍ଧାନ ଯୋଗ୍ୟ। ବନ୍ଧୁ, ସଦାପ୍ରଭୁଙ୍କ ମହାନ ହେଉଛି ଅସନ୍ଧାନ ଯୋଗ୍ୟ। ତାର 8 ପଦରେ ଯଦି ଆମେ ଦେଖିବା, ସେ ଅନୁଗ୍ରହୀ ଏବଂ କରୁଣାରେ ପରିପୂର୍ଣ୍ଣ। ଏଥିଯୋଗୁଁ ସେହି ପରମେଶ୍ୱରକୁ ଆମେ ପ୍ରଶଂସା କରିବାର ଅଛି। କଣ? ଆମ ପରମେଶ୍ୱର ହଉଛନ୍ତି ଅନୁଗ୍ରହୀ ଏବଂ କରୁଣାରେ ପରିପୂର୍ଣ୍ଣ। ଆଉ ଯଦି ତାର 9 ପଦରେ ଆମେ ଦେଖିବା, ସେ ସମସ୍ତଙ୍କ ପାଇଁ ଭଲ, କାହା ପାଇଁ ମନ୍ଦ କାର୍ଯ୍ୟ ପାଇଁ ମନ୍ଦ ଭାବନ୍ତି ନାହିଁ, ସମସ୍ତଙ୍କ ପାଇଁ ଭଲ ଭାବନ୍ତି, ସମସ୍ତେ ଯେପରି ଭଲରେ ରୁହନ୍ତି। ଏଥିଯୋଗୁଁ ସଦାପ୍ରଭୁକୁ ଆମେ ପ୍ରଶଂସା କରିବାର ଅଛି। ତାଙ୍କର ରାଜ୍ୟ ଏବଂ ରାଜତ୍ୱ ଚିରସ୍ଥାୟୀ। ଆଜିକାଲି ଆମ ସଂସାରରେ ଦେଖୁଛୁ ଏଇ ରାଜ୍ୟମାନେ ଆସୁଥିବ ଯାଉଥିବ, ମାତ୍ର ସଦାପ୍ରଭୁଙ୍କ ରାଜ୍ୟ ହଉଛି ଏକ ଚିରସ୍ଥାୟୀ, ଆଉ ତାଙ୍କ ରାଜତ୍ୱ ହଉଛି ଚିରସ୍ଥାୟୀ। ଏଥି କାରଣରୁ ଗୀତ ଲେଖକ ଲେଖନ୍ତି କି ତାଙ୍କର ରାଜ୍ୟ ଏବଂ ରାଜତ୍ୱ ଚିରସ୍ଥାୟୀ। ଆପଣମାନେ ଦୟାକରି ଗୀତ ସଂହିତା 145 ପର୍ବ ଖୋଲି ଦେଖନ୍ତୁ ଆଉ ମୋ ସହ ତୁଳନା କରନ୍ତୁ। ସେ ସମସ୍ତଙ୍କୁ ବଳୀୟ ରଖନ୍ତି ଯେଉଁମାନେ ପଡ଼ନ୍ତି ଏବଂ ନିର୍ଯାତିତ ମାନଙ୍କୁ ବଢ଼ାଇ ଦିଅନ୍ତି। ବନ୍ଧୁ, ସେ ସମସ୍ତଙ୍କୁ ବଜାୟ ରଖନ୍ତି ଯେଉଁମାନେ ପଡ଼ନ୍ତି ଏବଂ ନିର୍ଯାତିତ ମାନଙ୍କୁ ବଢ଼ାଇ ଦିଅନ୍ତି। ତାର 15ର ପ୍ରଥମ ଦ୍ୱିତୀୟ ଭାଗରେ ଆମେ ଦେଖୁଛୁ, ସେ ସମସ୍ତଙ୍କୁ ଆହାର ପ୍ରଦାନ କରନ୍ତି। ସେହି ସଦାପ୍ରଭୁ ପରମେଶ୍ୱର ବନ୍ଧୁ ସମସ୍ତଙ୍କୁ ଆହାର ପ୍ରଦାନ କରନ୍ତି, ଖାଲି ମଣିଷକୁ ନୁହଁ, ଯେତେ କୀଟ ପତଙ୍ଗ ଅଛନ୍ତି, ଯେତେ ପଶୁ ପକ୍ଷୀ ଅଛନ୍ତି, ସମସ୍ତଙ୍କୁ ଆହାର ପ୍ରଦାନ କରନ୍ତି ଆଉ ସମସ୍ତଙ୍କର ଯତ୍ନ ନିଅନ୍ତି ବନ୍ଧୁ। ଆଉ ଏହି କାରଣରୁ ଆମେ ସେହି ସଦାପ୍ରଭୁ ପରମେଶ୍ୱରଙ୍କୁ ପ୍ରଶଂସା କରିବାର ଅଛି। ସେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ସେ କାହାକୁ ହେଲେ ଅଭିଶାପ ଦିଅନ୍ତି ନାହିଁ ବନ୍ଧୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତି। ସେ ଧାର୍ମିକ ଏବଂ ଅନୁଗ୍ରହୀ। ସେ ଧାର୍ମିକ ଏବଂ ଅନୁଗ୍ରହୀ। ତାଙ୍କ ଅନୁଗ୍ରହ ବିନା ମୂଲ୍ୟରେ ଆମକୁ ଦଉଛନ୍ତି ଆଉ ସେ ଧାର୍ମିକ। ଆଉ ଏଥି କାରଣରୁ ସେଇ ସଦାପ୍ରଭୁକୁ ଆମେ ପ୍ରଶଂସା, ସେ ଏଥି କାରଣରୁ ଗୀତ ଲେଖକ 145:3ରେ ସେ କହନ୍ତି କି ପ୍ରଶଂସନୀୟ, ପ୍ରଶଂସନୀୟ। ସେ ଆମର କ୍ରନ୍ଦନ ଶୁଣନ୍ତି ଏବଂ ଆମକୁ ବଞ୍ଚାଇ ଦିଅନ୍ତି। କ୍ରନ୍ଦନ ମାନେ ସେ ଆମର କାନ୍ଦ ଶୁଣନ୍ତି, ଆମର କାନ୍ଦିବାର ଶୁଣନ୍ତି ଆଉ ଆମମାନଙ୍କୁ ବଞ୍ଚାନ୍ତି। ସେ ହେଉଛନ୍ତି ଆମର ପରମେଶ୍ୱର। ଏହା ହଉଛି ପ୍ରଶଂସା। ପରମେଶ୍ୱରଙ୍କ ଠାରେ ଆମେ ପ୍ରଶଂସା କରିବା, ଯେହେତୁ ପରମେଶ୍ୱର ଏହି ସବୁ ଆମମାନଙ୍କ ପାଇଁ କରନ୍ତି। ତାଙ୍କୁ ଭଲ ପାଉଥିବା ସମସ୍ତଙ୍କୁ ସେ ସଂରକ୍ଷଣ କରନ୍ତି। ବନ୍ଧୁ, ଯେତେ ଲୋକ ତାଙ୍କୁ ଭଲ ପାଉଛନ୍ତି ସମସ୍ତଙ୍କୁ ସେ ସଂରକ୍ଷଣ କରନ୍ତି। ବନ୍ଧୁ, ମନେ ରଖନ୍ତୁ, ଯଦି ଆମେ ସେହି 145:5 ପଦରେ ଦେଖିବା, ସେଠି ତାଙ୍କର ଚମତ୍କାର କାର୍ଯ୍ୟ ଉପରେ ଧ୍ୟାନ କରନ୍ତୁ ବନ୍ଧୁ। ଯେଉଁ ଯେଉଁ କାର୍ଯ୍ୟ, ଯେଉଁ ଯେଉଁ କାର୍ଯ୍ୟ, ଯେଉଁ ଯେଉଁ ଚମତ୍କାର କାର୍ଯ୍ୟ ଆପଣଙ୍କ ଜୀବନରେ ସେହି ସଦାପ୍ରଭୁ ପରମେଶ୍ୱର କରିଛନ୍ତି, ତାହା ଉପରେ ଧ୍ୟାନ କରନ୍ତୁ ଆଉ ପ୍ରଶଂସା କରନ୍ତୁ। ତାହାଙ୍କ ମହାନ ଭଲତାକୁ ମନେ ରଖନ୍ତୁ, ଯାହାକି 7 ପଦର ପ୍ରଥମ ଭାଗରେ ଆମେ ପାଉଅଛୁ। ତାଙ୍କର ଶକ୍ତିଶାଳୀ କାର୍ଯ୍ୟ ଗୁଡ଼ିକ ଜଣାନ୍ତୁ ଅନ୍ୟମାନଙ୍କୁ ଆଉ ପ୍ରଶଂସା କରନ୍ତୁ କି ମୋର ପରମେଶ୍ୱର, ମୋର ଶକ୍ତିଦାତା, ମୋର ଜୀବଦାତା, ତାଙ୍କ କାର୍ଯ୍ୟ ଗୁଡ଼ିକ ଅନ୍ୟମାନଙ୍କୁ ଜଣାନ୍ତୁ। ଏହା ହଉଛି ପ୍ରଶଂସା। ସମସ୍ତଙ୍କ ଆଖି ତାଙ୍କୁ ଆଶାରେ ଦେଖେ। ବନ୍ଧୁ, ସମସ୍ତଙ୍କ ଆଖି, ସମସ୍ତଙ୍କ ଚକ୍ଷୁ ତାଙ୍କୁ ଆଶାରେ ଦେଖନ୍ତି, ତାହା ହଉଛି ପ୍ରଶଂସା। ସେ ସମସ୍ତଙ୍କ ନିକଟରେ ଯିଏ ତାଙ୍କୁ ଡାକନ୍ତି, ଯିଏ ସେହି ସଦାପ୍ରଭୁଙ୍କୁ ଡାକନ୍ତି, ସମସ୍ତଙ୍କ ନିକଟରେ ସେଇ ସଦାପ୍ରଭୁ ରୁହନ୍ତି, ସମସ୍ତଙ୍କ ପାଖରେ ରୁହନ୍ତି, ସମସ୍ତଙ୍କୁ ସାହାଯ୍ୟ କରନ୍ତି ସେହି ସଦାପ୍ରଭୁ। ଏଥି କାରଣରୁ ସେହି ସଦାପ୍ରଭୁକୁ ଆମେ ପ୍ରଶଂସା କରିବାର ଅଛି। ବନ୍ଧୁ, ତାଙ୍କୁ ଉଚ୍ଚାରଣ କରନ୍ତୁ ଏବଂ ତାଙ୍କ ନାମକୁ ଆଶୀର୍ବାଦ କରନ୍ତୁ। ବେଳେ ବେଳେ ଆମେ ପରମେଶ୍ୱରଙ୍କ ଠାରୁ ଏତେ ଆଶୀର୍ବାଦ ପ୍ରାପ୍ତ ହୋଇଥାଉ, ଏତେ ସାହାଯ୍ୟ ପ୍ରାପ୍ତ ହୋଇଥାଉ, ମାତ୍ର ତାଙ୍କୁ ଆଶୀର୍ବାଦ କରିବାର ଆମେ ଭୁଲି ଯାଇଥାଉ। ମାତ୍ର ଏଠି ଗୀତ ଲେଖକ ଲେଖନ୍ତି 145:3-1ରେ ସେ କହନ୍ତି, ତାଙ୍କୁ ଉଚ୍ଚାରଣ କରନ୍ତୁ, ରଡ଼ିରେ କହନ୍ତୁ, ତାଙ୍କୁ ନା ତାଙ୍କ ନାମରେ ଆଶୀର୍ବାଦ କରନ୍ତୁ ବୋଲି କହୁଛନ୍ତି। ତାର 2 ପଦରେ ଆମେ ଦେଖୁଛୁ, ତାଙ୍କୁ ସବୁଦିନ ପାଇଁ ପ୍ରଶଂସା କର। ଖାଲି ଗୋଟିଏ ଦିନ ପାଇଁ ନାହିଁ, ଗୋଟିଏ ସପ୍ତାହ ପାଇଁ ନାହିଁ, ଗୋଟିଏ ମାସ ପାଇଁ ନାହିଁ, ଗୋଟିଏ ବର୍ଷ ପାଇଁ, ମାତ୍ର ଚିରଦିନ, ସବୁଦିନ, ଯେତେ ଦିନ ଆମେ ବଞ୍ଚି ଅଛୁ, ସବୁଦିନ ପାଇଁ ସେଇ ସଦାପ୍ରଭୁଙ୍କୁ ଆମେ ପ୍ରଶଂସା କରିବା। ଏହା ହଉଛି ପ୍ରଶଂସା ବନ୍ଧୁ। ସବୁବେଳେ ଦୁଃଖରେ, କଷ୍ଟରେ, ବାଧାରେ ସେଇ ପରମେଶ୍ୱରଙ୍କୁ ପ୍ରଶଂସା କରିବା। ତାହା ହିଁ ନୁହେଁ, ତାର 4 ପଦରେ ଯଦି ଆମେ ଦେବେ ତାଙ୍କୁ ଦେଖିବା, ତାଙ୍କର ଶକ୍ତିଶାଳୀ କାର୍ଯ୍ୟ ଘୋଷଣା କରନ୍ତୁ। ଯାହା ଯାହା ହୋଇପାରେ ଆପଣଙ୍କ ଜୀବନରେ ନିଜେ ଅନୁଭବ କରିଥାଇପାରନ୍ତି, ସେଇ ଯୋଉ ଅନୁଭବକୁ ଅନ୍ୟମାନଙ୍କ ସମ୍ମୁଖରେ ତାହାଙ୍କ ଆଶ୍ଚର୍ଯ୍ୟ କର୍ମ ସବୁ, ତାଙ୍କ ଶକ୍ତିଶାଳୀ କାର୍ଯ୍ୟ ସବୁ ଘୋଷଣା କରିବା ହିଁ ପ୍ରଶଂସା। ତାଙ୍କର ମହାନତା ଅନ୍ୟମାନଙ୍କୁ ଘୋଷଣା କରିବା, ଏହିପରି ଆମେ ଦେଖୁ, ଏହା ହଉଛି ପ୍ରଶଂସା। ତାଙ୍କର ଧାର୍ମିକତାର ଗୀତ ଗାଇବା, ସଦାବେଳେ ତାଙ୍କ ଧାର୍ମିକତାର ଗୀତ ଗାଇବା, ତାହା ହଉଛି ପ୍ରଶଂସା। ତାହା ନୁହେଁ, ତାଙ୍କୁ ଆଶୀର୍ବାଦ କରନ୍ତୁ ବୋଲି ଆମେ ତାର 145:10ରେ ଆମେ ପାଉଅଛୁ ବନ୍ଧୁ। ତାଙ୍କ ଶକ୍ତି ବିଷୟରେ କଥାବାର୍ତ୍ତା ହୁଅନ୍ତୁ କି ମୋର ପରମେଶ୍ୱର ଏତେ ଶକ୍ତିଶାଳୀ, ଯାହା ମୁଁ ମାଗେ, ଯାହା ତାଙ୍କଠାରେ ମୁଁ ରଖେ, ସବୁ ମତେ ସାହାଯ୍ୟ କରେ। ତାଙ୍କ ଶକ୍ତି ବିଷୟରେ ଅନ୍ୟମାନଙ୍କ ସହ କଥାବାର୍ତ୍ତା କରିବା, ଏହା ହଉଛି ପ୍ରଶଂସା। ଆଉ ତାଙ୍କୁ ସଦା ସର୍ବଦା ପ୍ରଶଂସା କରିବା, ତାହା ହଉଛି ପ୍ରଶଂସା। ତାହେଲେ ଆମେ ଏକ ପ୍ରଶଂସା ଜୀବନ କିପରି ବଞ୍ଚିବା? ଆମେ ପ୍ରଶଂସା ବିଷୟରେ ଜାଣିଲୁ କି ପରମେଶ୍ୱର ଆମମାନଙ୍କୁ ସମସ୍ତ ପ୍ରକାର ଆଶୀର୍ବାଦ କରିଛନ୍ତି, ସମସ୍ତ ପ୍ରକାର ସାହାଯ୍ୟ କରିଛନ୍ତି, ସମସ୍ତ ପ୍ରକାର ଉଦ୍ଧାର କରିଛନ୍ତି। ଆମେ ସବୁବେଳେ ଦୁଃଖରେ, କଷ୍ଟରେ, ବାଧାରେ, ସବୁ ସମୟରେ ସଦାପ୍ରଭୁଙ୍କୁ ପ୍ରଶଂସା କରିବା। ଯେପରିକି ଆମେ ଫିଲିପି 4:4 ଆମେ ପଢିଲୁ, ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର। ପୁନଶ୍ଚ କହୁଅଛି, ଆନନ୍ଦ କର, ମାନେ ସବୁବେଳେ ସଦାପ୍ରଭୁଙ୍କ ଠାରେ ଆମେ ପ୍ରଶଂସା କରିବା, ଆନନ୍ଦ ହେବା। ପୁନଶ୍ଚ ଆହୁରି ମୁଁ କହୁଛି ବୋଲି ସାଧୁ ପୌଲ କହୁଛନ୍ତି କି ସଦା ସର୍ବଦା ସଦାପ୍ରଭୁଙ୍କ ଠାରେ ଆମେ ତାଙ୍କ ଆମ ଜୀବନରେ ତାଙ୍କୁ ପ୍ରଶଂସା କରିବାର ଅଛି। ବନ୍ଧୁ, ପାଉଲ ଆହୁରି ମଧ୍ୟ କହିଛନ୍ତି, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ। ଆମେ ସାଂସାରିକ ଜୀବନରେ ଯେବେ ବାସ କରୁଛୁ, ସାଂସାରିକ ଭାବନାରେ ଆମେ ଅନେକ ଜିନିଷ ଚିନ୍ତିତ ହୋଇଥାଉ। ମାତ୍ର ପାଉଲ କହୁଛନ୍ତି, କୌଣସି ଜିନିଷରେ ଚିନ୍ତିତ ହୁଅ ନାହିଁ, ସମସ୍ତ ବିଷୟରେ ତାଙ୍କଠାରେ ପ୍ରାର୍ଥନା ବିନୀତ ଦ୍ଵାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟକୁ ଜଣାଅ। ବନ୍ଧୁ, କେଡ଼େ ସୁନ୍ଦର ଭାବରେ ଆମେ ପାଉଅଛୁ କି ସମସ୍ତ ସମୟ, ସବୁ ସମୟରେ ପରମେଶ୍ୱରଙ୍କୁ ଧନ୍ୟବାଦ ସହ ନିବେଦନ ସବୁ ସହ ଆମର ଯାହା କଷ୍ଟ ଅଛି, ଦୁଃଖ ଅଛି, ବାଧା ଅଛି, ସବୁ ତାଙ୍କଠାରେ ଆମେ କହିବା, ପ୍ରାର୍ଥନା କରିବା। କୌଣସି ବିଷୟରେ ଆମେ ଚିନ୍ତିତ ହେବାର ଆବଶ୍ୟକ ନାହିଁ ବୋଲି ସାଧୁ ପାଉଲ କହୁଛନ୍ତି। ବନ୍ଧୁ, ପାଉଲ ଆମକୁ ସବୁବେଳେ ଏବଂ ଯେକୌଣସି ପରିସ୍ଥିତିରେ ଈଶ୍ୱରଙ୍କୁ ଆନନ୍ଦରେ ପ୍ରଶଂସା କରିବାକୁ ଉତ୍ସାହିତ କରୁଛନ୍ତି। ହଁ ବନ୍ଧୁ, ଯେଉଁ ପ୍ରକାର ଯେପରି ପରିସ୍ଥିତି ହବା, ଯେକୌଣସି ପରିସ୍ଥିତି ହଉନା ବା ନ ହଉ, ଆମ ଜୀବନରେ ଆମେ ସେଇ ସଦାପ୍ରଭୁ ପରମେଶ୍ୱରଙ୍କ ନାମ ସବୁବେଳେ ପ୍ରଶଂସା କରିବାକୁ ହେବ। ଆଉ ଏହି ଉଦ୍ଦେଶ୍ୟରେ ସାଧୁ ପାଉଲ ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ସେ କହନ୍ତି କି ସଦାବେଳେ ସଦାପ୍ରଭୁଙ୍କ ଠାରେ ପ୍ରଶଂସା କର, ଆନନ୍ଦ କର। ପୁନଶ୍ଚ କହୁଛି ଆଉ ଥରେ ଆନନ୍ଦ କର ବୋଲି ସେ କହନ୍ତି। ଏପରିକି ଯେତେବେଳେ ଆମେ ତାଙ୍କୁ ପ୍ରଶଂସା କରିବାର କାରଣ ପାଇପାରିବୁ ନାହିଁ, ବେଳେ ବେଳେ ଅନ୍ୟମାନଙ୍କୁ ପ୍ରଶଂସା କରିବା ପାଇଁ କିଛି କାରଣ ଚାହିଁଥାଉ, କାହିଁକି ଆମେ ପ୍ରଶଂସା କରୁଛୁ, କାହିଁକି ଆମେ ଭଲ ପାଉଛୁ। ମାତ୍ର ଆମେ ଏଠି ଦେଖୁଛୁ, ଏପରି ଯେତେବେଳେ ଆମେ ତାଙ୍କୁ ପ୍ରଶଂସା କରିବାର କାରଣ ପାଇପାରିବୁ ନାହିଁ କିମ୍ବା ଆମେ କେବଳ ଏହା ଅନୁଭବ କରିପାରିବୁ ନାହିଁ। ପ୍ରଶଂସା ହଉଛି ବିଶ୍ୱାସର କାର୍ଯ୍ୟ ବନ୍ଧୁ। ଯେବେ ମୁଁ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରୁଛି, ଯେହେତୁ ପରମେଶ୍ୱର ମତେ ଜୀବନ ଦାନ ଦେଇଛି, ସବୁ କିଛି ମୋର ଦାୟିତ୍ୱ ନେଉଛି, ମୋର ଯତ୍ନ ନେଉଛି, ମତେ ସ୍ୱସ୍ଥ ଭାବେ ରଖୁଛି, ସବୁ କିଛି ସେ କରୁଛି, ମୋର କର୍ତ୍ତବ୍ୟ ହଉଛି ସଦାପ୍ରଭୁଙ୍କର ନାମରେ ମୁଁ ପ୍ରଶଂସା କରିବି, ତାଙ୍କ ନାମରେ ମୁଁ ଧନ୍ୟବାଦ ଦେବି, ତାଙ୍କ ନାମରେ ମୁଁ ଗୀତ ଗାଇବି, ତାଙ୍କ ନାମରେ ମୁଁ ଆଶୀର୍ବାଦ ଦେବି। ଏହା ହଉଛି ମୋର କର୍ତ୍ତବ୍ୟ, ଏହା ହଉଛି ମୋର କର୍ତ୍ତବ୍ୟ। ସେ କିଏ, ସେ କଣ କରନ୍ତି ଏବଂ ସେ କଣ କରିବେ, ସେଥିପାଇଁ ଆମେ ଈଶ୍ୱରଙ୍କୁ ପ୍ରଶଂସା କରୁ। ପ୍ରଶଂସା ଆମର ଭାବନା କିମ୍ବା ଆମର ଯୁକ୍ତି ଉପରେ ନିର୍ଭର କରେ ନାହିଁ ବନ୍ଧୁ, ଏହା ମନେ ରଖନ୍ତୁ। ପ୍ରଶଂସା ଆମର ଭାବନା କିମ୍ବା ଆମର ଯୁକ୍ତି ଉପରେ ନିର୍ଭର କରେ ନାହିଁ, ଯଦିଓ ଉଭୟ ପ୍ରଶଂସାରେ ଜଡ଼ିତ ହୋଇଥାଏ। ବନ୍ଧୁ, ପରିସ୍ଥିତି ଯେତେ କଠିନ ହେବ, ଆମକୁ ଈଶ୍ୱରଙ୍କୁ ପ୍ରଶଂସା କରିବା ଆବଶ୍ୟକ ବନ୍ଧୁ। ତାଙ୍କୁ ପ୍ରଶଂସା କରିବା ଆମର ଚିନ୍ତାଧାରା ଏବଂ ଆମର ଭାବନାକୁ ପରିବର୍ତ୍ତନ କରିବ। ଯଦି ଯେବେ ଆମେ ପରମେଶ୍ୱରଙ୍କୁ ପ୍ରଶଂସା କରିବା, ଆମ ଭାବନାକୁ ପରିବର୍ତ୍ତନ କରିବ, ଆମ ଚିନ୍ତାଧାରାକୁ ପରିବର୍ତ୍ତନ କରିବ। ହୋଇପାରେ ଆମ ଚିନ୍ତାଧାରା ମନ୍ଦ ଭାବନା, ମନ୍ଦରେ ଆମେ ଚିନ୍ତା କରୁଛୁ, ସେଇ ଭାବନାକୁ ପରମେଶ୍ୱର, ଯେବେ କି ପରମେଶ୍ୱରକୁ ଆମେ ପ୍ରଶଂସା କରୁ, ଯେବେ କି ପରମେଶ୍ୱରକୁ ପସନ୍ଦ କରୁ, ଆମର ଯୋଉ ଭାବନା ସବୁ ପରିବର୍ତ୍ତନ ହୋଇଯିବ। ଏହା ହଉଛି ଏକ ପ୍ରଶଂସାର ଜୀବନ ବନ୍ଧୁ। ତାହେଲେ ଚାଲନ୍ତୁ, ପ୍ରଶଂସା କାନ୍ଥ ଭାଙ୍ଗି ଦିଏ। ଯୋଶୁଆ 6:16ରେ ଆମେ ପାଉଛୁ, ପୁଣି ଯାଜକମାନେ ସପ୍ତମ ଥର ତୁରୀ ବଜାଇବା ବେଳେ ଯିହୋଶୂୟ ଲୋକମାନଙ୍କୁ କହିଲେ, ଜୟଧ୍ୱନି କର, କାରଣ ସଦାପ୍ରଭୁ ତୁମମାନଙ୍କୁ ଏ ନଗର ଦେଲେ। ଆମେ ଭଲ ଭାବରେ ଯିହୋଶୂୟଙ୍କ କାହାଣୀ ଜାଣୁଅଛୁ। ଯିହୋଶୂୟ ଆଉ ଇସ୍ରାଏଲ ମାନେ କିପରି ସେହି ମହାନ ନଗର ଜେରିକୋକୁ ଆକ୍ରମଣ କଲେ, ସେମାନେ କିପରି ଆକ୍ରମଣ କଲେ, ଯଦି ଆମେ ଯିହୋଶୂୟ 6, 7, 8 ପଢିବା, ସୁନ୍ଦର ଭାବରେ ଏହା ଆମମାନଙ୍କୁ ବୁଝାଇ କହୁଅଛି କିପରି ସେମାନେ ସଦାପ୍ରଭୁଙ୍କ ନାମରେ ପ୍ରଶଂସା କଲେ, କିପରି ସେମାନେ ପ୍ରତିଦିନରେ ତୁରୀ ବଜାଇ ସେଇ ନଗର ଚାରିପଟେ ଘେରେଇ କରି ଗଲେ, ଆଉ କିପରି ସପ୍ତମ ଦିନରେ ସପ୍ତମ ଥର ସେମାନେ ତୁରୀ ବଜାଇ ସପ୍ତମ ଥର ସେ ଚାରିପଟେ ଘେରିଲେ, ଆଉ ପରମେଶ୍ୱର ସେଇ ନଗରକୁ ନଷ୍ଟ କରିଥିଲେ। ବନ୍ଧୁ, ଇସ୍ରାଏଲକୁ କେବଳ ଚାରିପାଖରେ ଥିବା ସବୁଠାରୁ ଦୁର୍ଗତ ସହର ଦ୍ୱାରା ଜଳନ ଅତିକ୍ରମ କରିବାକୁ ନିର୍ଦ୍ଦେଶ ଦେଇଥିଲା। ବନ୍ଧୁ, ତାହା ହିଁ ନୁହେଁ, ଆମେ ଦେଖୁ ସ୍ପଷ୍ଟ ଭାବରେ ଯୋଶୀୟ ବା ଯିହୋଶୂୟ ଚିନ୍ତିତ ଥିଲେ ସେମାନେ ଜିରିକୋକୁ କିପରି ଜିତି ପାରିବେ। ଆମେ ଦେଖୁ ଯଦି ଯିହୋଶୂୟ 5, 13, 15, ସେଠି ଈଶ୍ୱର ଯିହୋଶୂୟକୁ ଦେଖା କରି ପ୍ରଶଂସା କାର୍ଯ୍ୟ କରିବାକୁ ଅନୁରୋଧ କରିଥିଲେ। ପରମେଶ୍ୱର ଯିହୋଶୂୟକୁ କହିଲେନି କି ତମେ ଅସ୍ତ୍ରଶସ୍ତ୍ର ଧରି ନଗରକୁ ଯାଇ ତମେ ତାକୁ ଆକ୍ରମଣ କର ବୋଲି କହିନାହାନ୍ତି ବନ୍ଧୁ, ବରଂ ପରମେଶ୍ୱର କହିଲେ ତାଙ୍କର ନାମ ପ୍ରଶଂସା କରନ୍ତୁ। ତାପରେ ସେ ଯିହୋଶୂୟଙ୍କୁ ସହରକୁ ଜିତିବା ପାଇଁ ବିସ୍ତୃତ ନିର୍ଦ୍ଦେଶ ଦେଇଥିଲେ ବନ୍ଧୁ। ଆଉ ସେଇ ନିର୍ଦ୍ଦେଶ ଗୁଡ଼ିକ ଈଶ୍ୱରଙ୍କ ଶକ୍ତି ଉପରେ ଆଧାରିତ। ଯେଉଁ ନିର୍ଦ୍ଦେଶ ଈଶ୍ୱର ଆମମାନଙ୍କୁ ଦିଅନ୍ତି, ସେଇ ନିର୍ଦ୍ଦେଶ ଗୁଡାକ ଈଶ୍ୱରଙ୍କ ଶକ୍ତି ଉପରେ ଆଧାରିତ ବନ୍ଧୁ। ଆମେ ଯେବେ ଆମେ ସେଇ ନିର୍ଦ୍ଦେଶ ଗୁଡ଼ିକ ପାଳନ କରିବୁ, ପରମେଶ୍ୱରଙ୍କୁ ପ୍ରଶଂସା କରିବୁ, ଯେପରି ଆମେ ଏଠି ଦେଖୁଅଛୁ ଯୋଶୁଆଙ୍କୁ ପରମେଶ୍ୱର କହିଲେ ତମ ପ୍ରଶଂସା କର, ଆଉ ପ୍ରଶଂସା କରି ସେଇ ନଗର ଚାରିପଟେ ପ୍ରତିଦିନ ଥରେ ଥରେ ଯାଅ ବୋଲି ଯେଉଁ ନିର୍ଦ୍ଦେଶ ଦେଇଥିଲେ, ଯିହୋଶୂୟ ଆଉ ଇସ୍ରାଏଲ ପ୍ରଜାମାନେ ସେହିପରି କରିଥିଲେ। ଆଉ ଏହା କରିବା ଦ୍ୱାରା ସେହି ମହାନ କାନ୍ଥ ଭାଙ୍ଗିଗଲା। ସେ ମହାନ କାନ୍ଥ ଯାହାକି ଅସ୍ତ୍ରଶସ୍ତ୍ର ବ୍ୟବହାର କରିବାର ଆବଶ୍ୟକ ନଥିଲା, ସେହି ପରମେଶ୍ୱର ସେମାନଙ୍କ ଯୁଦ୍ଧରେ ହାତ ଦେଇଥିଲେ ଆଉ ପରମେଶ୍ୱର ସେମାନଙ୍କ ସାହାଯ୍ୟ କରି ଲଢେଇ କରିଥିଲେ। ବନ୍ଧୁ, ସେମାନେ ପ୍ରଭୁଙ୍କ ଯୋଉଟାକି ଟ୍ରମ୍ପେଟ ଏବଂ ଜୋରରେ ଚିତ୍କାର କରି ପ୍ରଶଂସା କରିବା ପରେ କାନ୍ଥ ଗୁଡ଼ିକ ଖସିଗଲା ବୋଲି ତୁରୀ ଯୋଉଟା ଆମେ କହୁଛୁ, ଜୋର ତୁରୀ ମାରିଲେ, ପ୍ରଶଂସା କରି ଗାଇଲେ। ଆଉ ଯେବେ ସେମାନେ କଲେ, ସେ କାନ୍ଥ ଗୁଡାକ ଆପେ ଆପେ ଖସିଗଲା। ଏହିପରି ଆମେ ଯୋଶୁଆ ତାର 6, 12, 16 ଆଉ 20ରେ ପାଉଅଛୁ। ବନ୍ଧୁ, ପ୍ରଶଂସା ହଉଛି ଆମମାନଙ୍କ ଜୀବନର ଏକ ମୂଳଦୁଆ। ପରମେଶ୍ୱରଙ୍କୁ ସଦାବେଳେ ଆମେ ପ୍ରଶଂସା କରିବା। ଯେବେ ଆମେ ସଦାବେଳେ ପ୍ରଶଂସା କରିବା, ପରମେଶ୍ୱର ଆମମାନଙ୍କ ପାଇଁ କାର୍ଯ୍ୟ କରନ୍ତି, ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରନ୍ତି। ତାହେଲେ ଆମର ସାକ୍ଷ୍ୟ ଭାବରେ ପ୍ରଶଂସା କିପରି ହେବା? ଆମେ ଅନ୍ୟମାନଙ୍କୁ କିପରି ସାକ୍ଷ୍ୟ ଭାବରେ ପ୍ରଶଂସା, ଆମେ କିପରି ଆମ ଜୀବନରେ, ଆମ ଚାଲିଚାଲନରେ, ଆମ କଥାବାର୍ତ୍ତାରେ, ଆମ କାର୍ଯ୍ୟ କ୍ଷେତ୍ରରେ ଆମେ କିପରି ଅନ୍ୟମାନଙ୍କୁ ଆମ ପ୍ରଶଂସା ଜୀବନ ଅନ୍ୟମାନଙ୍କୁ ଦେଖାଇ ପାରିବା? ଅନ୍ୟମାନେ କିପରି ଆମମାନଙ୍କୁ ସେଇ ପ୍ରଶଂସା ଜୀବନ ଦେଖିପାରିବେ? ଯଦି ଆମେ ପ୍ରେରିତ 16:25 ପଢିବା, ଆମେ ସେଠି ଦେଖୁଅଛୁ, ବିଶେଷ ଭାବରେ 16 ପର୍ବ ଯଦି ଆପଣ ପଢିବେ, ସେଠି ଏକ ସୌନ୍ଦର୍ଯ୍ୟ କାହାଣୀ ଆମେ ଦେଖୁଅଛୁ। ଆଉ ସେ କାହାଣୀ ଆପଣ ଜାଣିଥିବେ, ଯେବେ କି ପାଉଲ ସେ ଝିଅ ଯେ କି ସବୁଦିନରେ ପାଉଲଙ୍କ ବିଷୟରେ କହୁଥିଲା କି ଏମାନେ ପରମେଶ୍ୱରଙ୍କର ଦାସ, ସେମାନେ ପରିତ୍ରାଣ ନିମନ୍ତେ ଦେବା ପାଇଁ ଆସି ଅଛନ୍ତି ବୋଲି ପ୍ରତିଦିନ ସେ କହୁଥିଲା। ସେଇ ଝିଅଟା ମାତ୍ର ପାଉଲ ଏସବୁ ଶୁଣି ପ୍ରତିଦିନରେ ଆମେ ଏଇ କାହାଣୀ ଯଦି ଦେଖୁ, ସେ ତାକୁ ସେଇ ଆତ୍ମାକୁ ତାହାଠୁ ବାହାରି ଯିବା ପାଇଁ ଆଦେଶ ଦେଲେ ଯୀଶୁଖ୍ରୀଷ୍ଟଙ୍କ ନାମରେ। ଆଉ ଯେବେ ଏସବୁ ଘଟିଲା, ଆମେ ଦେଖୁଛୁ ସେଇ ଝିଅର ମାଲିକ ଅନ୍ୟମାନଙ୍କୁ ଗୋଟେଇ ପାଉଲ ଶୈଲସଙ୍କ ବିରୁଦ୍ଧରେ କାର୍ଯ୍ୟ କରିଥିଲେ। ଆଉ ସେ କାର୍ଯ୍ୟ ଦ୍ଵାରା ଆମେ ଦେଖୁଛୁ ପାଉଲ ସାଇଲସ କିପରି କାରାଗାରରେ ବନ୍ଦୀ ରୂପରେ ସେମାନେ ରହିଲେ। ଏହା ଆପଣମାନେ 16 ପର୍ବରେ ପାଇପାରିବେ। ମାତ୍ର ବିଶେଷ ଭାବରେ ଆମେ ଦେଖିବା ବନ୍ଧୁ, ପାଉଲସ ଆଉ ସିଲସ ଯେଉଁମାନେ କି କ୍ରୁସିବଲ, ଯାହାକି ପରମେଶ୍ୱରଙ୍କ କ୍ରୁଶବିଦ୍ଧ ପ୍ରଶଂସା ଏବଂ ଆନନ୍ଦ ଏକ ଭଲ ଉଦାହରଣ ଦେଖାଇଲେ। ତାଙ୍କ ପାଦରେ ତାଙ୍କ ହାତ ଶିଙ୍ଗୁଳି ସହ ରକ୍ତ କ୍ଷତ ରେ ବନ୍ଧା ଅଛି। ଆମେ ଦେଖୁଅଛୁ କି ପାଉଲ ଆଉ ସିଲସ ମଧ୍ୟ ରାତିରେ ପରମେଶ୍ୱରଙ୍କ ପ୍ରଶଂସା କରୁଛନ୍ତି, ପରମେଶ୍ୱରଙ୍କ ନାମରେ ଗୀତ ଗାଉଛନ୍ତି। ବନ୍ଧୁ, ଯଦି ଆମେମାନେ ଯଦି ସେଇ ପରିସ୍ଥିତିରେ ଥିବା, ଆମର ହାତ ଶିଙ୍କୁଳିରେ ବନ୍ଧା ଯାଇଛି, ପାଦ କାଠ ଯୋଉ କ୍ରୁଶ ପରି କାଠରେ ଆମ ପାଦଟା ଏବାର ଭିଡ଼ା ଯାଇଛି, ଆଉ ଏଇ ପରିସ୍ଥିତିରେ ଯଦି ଆମେ ଅଛୁ, କଣ ପରମେଶ୍ୱରଙ୍କୁ ପ୍ରଶଂସା କରିବା କି? ବେଲେ ବେଲେ ଅସମ୍ଭବ ହୋଇଥାଏ, ବେଲେ ବେଲେ କଷ୍ଟକର ହୋଇଥାଏ। ମାତ୍ର ଆମେ ଦେଖୁଅଛୁ ପାଉଲ ସିଲାସ କିପରି ପରମେଶ୍ୱରଙ୍କ ପ୍ରଶଂସା କଲେ। ଆଉ ସେମାନଙ୍କ ମଧ୍ୟରେ ଅନେକ ଲୋକ ଥିଲେ, ଅନେକ ସେମାନଙ୍କ ସହିତ ଥିଲେ ଯେଉଁମାନେ କାରାଗାରରେ ଥିଲେ, ଅନ୍ୟ ଲୋକମାନେ ଯେଉଁମାନେ ସେମାନେ କାରାଗାରରେ ଥିଲେ। ଆଉ ଏମାନେ ସମସ୍ତଙ୍କୁ ଆମେ ଦେଖୁ, ସେମାନଙ୍କୁ ସମସ୍ତଙ୍କ ମଧ୍ୟରେ ପାଉଲ ଏବଂ ସିଲସ ସେଇ ମଧ୍ୟରାତ୍ରରେ ଈଶ୍ୱରଙ୍କର ପ୍ରଶଂସା କରୁଛନ୍ତି। ସେମାନଙ୍କର ଆନନ୍ଦ ପରିସ୍ଥିତି ଉପରେ ନିର୍ଭର କଲା ନାହିଁ ବନ୍ଧୁ। ସେ ସେମାନଙ୍କୁ ମୁକ୍ତ କରିବା ତାଙ୍କ ଇଚ୍ଛା କରିବାରେ ସେମାନଙ୍କ ଆନନ୍ଦ ପାଇଲେ। ବନ୍ଧୁ, ଆମେ ଏ ଯୋଉ ପ୍ରେରିତ ପୁରା ପର୍ବ ପଢିବା, ଆମେ ଏକ ଭଲ ଭାବରେ ସେଇ କାହାଣୀଟା ଆମେ ଦେଖୁଅଛୁ। ଯେବେ ସେଇ ସମୟରେ ଭୂକମ୍ପ ହେଲା, ଆଉ ସେଇ ଯୋଉ କବର, ସେଇ ଯୋଉ କାରାଗାର ଭାଙ୍ଗିବାର ପରିସ୍ଥିତିରେ ଆସିଲା, ଆଉ ଯେତେ କଏଦୀ ଗୁଡାକ ଥିଲେ ସେମାନେ ପଲାୟନ ହଉଛନ୍ତି ବୋଲି ଯେ ରକ୍ଷୀ ଯେ କି ରକ୍ଷା କରନ୍ତି ସେ ନିଜକୁ ଆତ୍ମହତ୍ୟା ପାରେ ଯାଉଥିଲେ। ମାତ୍ର ଆମେ ଦେଖୁଅଛୁ ପାଉଲ ଆଉ ସିଲସ କହନ୍ତି, ତମେ ନିଜକୁ କ୍ଷତ କର ନାହିଁ, ଆମେ ସମସ୍ତେ ଅଛୁ, ଆମେ ସମସ୍ତେ ଏଠି ଅଛୁ। ଦେଖନ୍ତୁ, ଏହି ପରିସ୍ଥିତିରେ ମଧ୍ୟ ଆମେ ପାଉଲ ଓ ସିଲାସଙ୍କ ବିଶ୍ୱାସ, ପାଉଲ ଓ ସିଲାସଙ୍କର ଆନନ୍ଦ କିପରି ସଦାପ୍ରଭୁଙ୍କୁ ପ୍ରଶଂସା କରୁଛନ୍ତି ଆମେ ପାଉଅଛୁ। ଏହା ହଉଛି ଆମର ସାକ୍ଷ୍ୟ। ହୋଇପାରେ ଆମମାନଙ୍କ ଜୀବନରେ କିଛି ଦୁଃଖ କଷ୍ଟ ଆସିପାରେ, କିଛି ତାଡ଼ନା ଆସିପାରେ। ଯଦି ସେମାନଙ୍କ ସମ୍ମୁଖରେ ଯଦି ପରମେଶ୍ୱରଙ୍କ ନାମରେ ଆମେ ପ୍ରଶଂସା କରୁଛୁ, ପରମେଶ୍ୱରଙ୍କ ନାମ କେତେ ଉନ୍ନତି ହଉଛି, କେତେ ଉଚ୍ଚତା ହଉଛି। ଆଉ ସେମାନଙ୍କୁ ବାହାରକୁ ଆଣି କହିଲେ, ମହାଶୟ ମାନେ, ପରିତ୍ରାଣ ପାଇବା ନିମନ୍ତେ ମତେ କଣ କରିବାକୁ ହେବ? ଏହିପରି ସେଇ ରକ୍ଷକ ପାଉଲ ସିଲାସକୁ କହିଲେ କି ଆମମାନେ ପରିତ୍ରାଣ ପାଇବା ପାଇଁ କଣ କରିବାର ଅଛି। ତାପରେ ଆମେ ଦେଖୁଛୁ ପାଉଲ ଆଉ ସିଲସ ସେମାନଙ୍କୁ କଣ କହିଲେ। ବନ୍ଧୁ, ଆମ ଜୀବନରେ ଯେବେ ଅନ୍ୟମାନେ ଆମମାନଙ୍କୁ ଦେଖନ୍ତି, ସେମାନେ ପ୍ରଶଂସା ଜୀବନ ଦେଖନ୍ତି ବା ଦୁଃଖ କାରକ ଜୀବନ ଦେଖନ୍ତି, ତାହା ଆମେ ନିଜକୁ ଭାବିବାକୁ ପଡିବ। ଯେହେତୁ ଆମ ପାଉଲଙ୍କ ଜୀବନରେ ଆମେ ଦେଖୁଅଛୁ, ସେମାନେ ସେହି ପରିସ୍ଥିତିରେ ମଧ୍ୟ ପରମେଶ୍ୱରଙ୍କୁ ପ୍ରଶଂସା କରୁଥିଲେ, ପରମେଶ୍ୱରଙ୍କ ଠାରେ ଆନନ୍ଦ କରୁଥିଲେ। ଆଉ ଯେବେ ଏହିପରି ସବୁ କରିବା, ତେବେ ବିଜୟ ପୂର୍ବରୁ ପ୍ରଶଂସା କରିବା। ବନ୍ଧୁ, ଦ୍ୱିତୀୟ ବଂଶାବଳୀ 20:21ରେ ଆମେ ଦେଖୁଅଛୁ, ସେଠି ଏକ ସୌନ୍ଦର୍ଯ୍ୟ କାହାଣୀ ପାଉଅଛୁ। ଆଉ ସେହି କାହାଣୀରେ ପରମେଶ୍ୱର ସେହି ରାଜାକୁ ସାହାଯ୍ୟ କରନ୍ତି। ଚାଲନ୍ତୁ ଦ୍ୱିତୀୟ ବଂଶାବଳୀ 20:21 ପଢିବା। ପୁଣି ସେ ଲୋକମାନଙ୍କ ସହିତ ପରାମର୍ଶ କଲା ଉତ୍ତାରେ ସୈନ୍ୟ ଶ୍ରେଣୀର ଆଗେ ଆଗେ ସେମାନଙ୍କ ଗମନ କଲେ। ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାନ କରିବାକୁ ଓ ଧର୍ମ ସୌନ୍ଦର୍ଯ୍ୟର ପ୍ରଶଂସା କରିବାକୁ ପୁଣି ସଦାପ୍ରଭୁଙ୍କର ଧନ୍ୟବାଦ କର, ଯେହେତୁ ତାଙ୍କର କରୁଣା ସଦାକାଳ ସ୍ଥାୟୀ ବୋଲି କହିବାକୁ ଲୋକ ନିଯୁକ୍ତ କଲେ। ଏହିପରି ସେହି ରାଜା ଯିହୋଶାଫଟ କରିଥିଲେ। ବନ୍ଧୁ, ଯେତେବେଳେ ଯିହୋଶାଫଟ ହୃଦୟଙ୍ଗମ କଲେ ବନ୍ଧୁ, ସେ ଏକ ମହାନ ସେନା ଆସୁଛି ବୋଲି ଯେବେ ଶୁଣିଲେ, ସେ ଲୋକଙ୍କୁ ଦ୍ରୁତ ଗତିରେ ଯିବାକୁ ନିର୍ଦ୍ଦେଶ ଦେଲେ ଏବଂ ସମସ୍ତଙ୍କ ଆଗରେ ତାଙ୍କର ନପୁଂସକତାକୁ ସ୍ୱୀକାର କଲେ। ତାପରେ ସେ ଈଶ୍ୱରଙ୍କର ସାହାଯ୍ୟ ମାଗିଲେ। ବନ୍ଧୁ, ସେ ଈଶ୍ୱରଙ୍କୁ କେବେ ହେଲେ ଭୁଲିଲେ ନାହିଁ। ଆଉ ଯେପରି ଆମେ ପଢିଲୁ 20:21ରେ କି ପରମେଶ୍ୱରଙ୍କୁ ପ୍ରଶଂସା କର, ତାଙ୍କ ଧନ୍ୟବାଦ କର, ତାଙ୍କ କରୁଣାକୁ ସଦାକାଳ ସ୍ଥାୟୀ, ତାଙ୍କ କରୁଣା ବିଷୟରେ ତୁମେ ପ୍ରଶଂସା କର ବୋଲି ଯିହୋଶାଫଟ ଏହିପରି ଆପଣା ସୈନିକ ମାନଙ୍କୁ ଓ ଲୋକମାନଙ୍କୁ କହିଲେ। ବନ୍ଧୁ, ଈଶ୍ୱର ଭବିଷ୍ୟତ ବକ୍ତା ଜାହାଜିଅଲ ଯୁଦ୍ଧ ପାଇଁ ନିର୍ଦ୍ଦେଶ ଦେଇ ତାଙ୍କ ପ୍ରାର୍ଥନାର ଉତ୍ତର ଦେଇଥିଲେ। ବନ୍ଧୁ, ସେମାନଙ୍କୁ ଯୁଦ୍ଧ କରିବାକୁ ପଡିବ ନାହିଁ ବୋଲି ଈଶ୍ୱର ସେମାନଙ୍କ ପାଇଁ ଲଢିବ ବୋଲି ପରମେଶ୍ୱର ତାଙ୍କ ଭବିଷ୍ୟତ ବକ୍ତା ଦ୍ୱାରା ରାଜାଙ୍କୁ ଖବର ଶୁଣାଇଥିଲେ। ସେହିପରି ଆମେ ପାଉଅଛୁ ଦ୍ୱିତୀୟ ବଂଶାବଳୀ 20:14 to 17 ପର୍ଯ୍ୟନ୍ତ। ବନ୍ଧୁ, ବିଜୟ ହେବା ପୂର୍ବ ଆମେ ପ୍ରଶଂସା କରିବା। ଆମେ ଦେଖୁଅଛୁ ଯିହୋଶାଫଟ ସେ ବିଜୟ ପୂର୍ବେ ଆପଣା ସୈନିକ ମାନଙ୍କୁ, ଆପଣା ଲୋକମାନଙ୍କୁ ପ୍ରଭୁଙ୍କ ପ୍ରଶଂସା କରିବା, ପ୍ରଭୁଙ୍କ ଧନ୍ୟବାଦ ଦେବା ବିଷୟରେ କହିଥିଲେ। ତାପରେ ଯିହୋଶାଫଟ ଏବଂ ଲୋକମାନେ ପୂଜା କଲେ। ଏହିପରି ଆମେ ଦ୍ୱିତୀୟ ବଂଶାବଳୀ 20:18ରେ ପାଉଛୁ। ସେମାନେ ଏତେ ନିଶ୍ଚିତ ଥିଲେ ଯେ ସେମାନେ ବିଜେତା ହେବେ ଯେ ସେ ପ୍ରଦାନ କରିବାକୁ ଯାଉଥିବା ବିଜୟ ପାଇଁ ଈଶ୍ୱରଙ୍କୁ ପ୍ରଶଂସା କରିବା ପାଇଁ ସେମାନେ କେବେ ହେଲେ ପଛକୁ ଘୁଞ୍ଚିଲେ ନାହିଁ। ଦେଖନ୍ତୁ, ଏହା ହଉଛି ଏକ ପ୍ରଶଂସା ଜୀବନ। ଏହା ହଉଛି ଏକ ପ୍ରଭୁଙ୍କଠାରେ ବିଶ୍ୱାସ। ସେ ପ୍ରଭୁଙ୍କଠାରେ ଏତେ ବିଶ୍ୱାସ କଲେ କି ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ, ପ୍ରଭୁ ଆମମାନଙ୍କ ପାଇଁ ସେ ନିଜେ ଲଢିବେ। ଆଉ ଏଥି କାରଣରୁ ବିଜୟ ହେବା ପୂର୍ବେ ଈଶ୍ୱରଙ୍କୁ ପ୍ରଶଂସା କରିବାରୁ ଆରମ୍ଭ କରିଥିଲେ। ବନ୍ଧୁ, ପରମେଶ୍ୱର ଆମମାନଙ୍କ ଜୀବନରେ ଅନେକ ପ୍ରକାର ବିଜୟ ଆଣିଛନ୍ତି, ମାତ୍ର ବେଳେ ବେଳେ ଆମେ ପରମେଶ୍ୱରଙ୍କୁ ଧନ୍ୟବାଦ ବା ପ୍ରଶଂସା କରିବା ପାଇଁ ଭୁଲି ଯାଇଥାଉ। ତାହେଲେ ଚାଲନ୍ତୁ, ଏହି ସପ୍ତାହରେ ଯେପରି ଆମେ ଦେଖିଲୁ କି ଆମେ ଏକ ପ୍ରଶଂସା ଜୀବନରେ ରହିବା। ଦୁଃଖ, କଷ୍ଟ, ବାଧା ଏହା ସାଂସାରିକରେ ରହିବ, ମାତ୍ର ଯେଉଁ ପ୍ରଭୁ ଆମମାନଙ୍କୁ ଆପଣା ହସ୍ତରେ ଆପଣା ପ୍ରତିମୂର୍ତ୍ତିରେ ନିର୍ମାଣ କରୁଛନ୍ତି, ଯେ କହନ୍ତି ତୁମ୍ଭେମାନେ ମୋର ସନ୍ତାନ ସନ୍ତତି, ଆଉ କୌଣସି ପିତାମାତା ଆପଣା ସନ୍ତାନ ସନ୍ତତିକୁ ସେହିପରି ଛାଡ଼ନ୍ତି ନାହିଁ, ସଦା ସର୍ବଦା ସେମାନେ ରୁହନ୍ତି। ତାହେଲେ ଆମର ସ୍ୱର୍ଗସ୍ଥ ପିତା ମାନଙ୍କର କେତେ ଜନ୍ମ ନିଅନ୍ତି? ତାହେଲେ ଆମର କର୍ତ୍ତବ୍ୟ କଣ? ପରମେଶ୍ୱରଙ୍କୁ ପ୍ରଶଂସା କରିବା। ଏଥି କାରଣରୁ ଭଉଣୀ Ellen G White Testimonies for the Church book 5 ଆଉ 34 ପୃଷ୍ଠାରେ 317 ପେଜରେ ସେ ଲେଖନ୍ତି ଏହିପରି: ଯଦି ଈଶ୍ୱରଙ୍କ ସ୍ନେହପୂର୍ଣ୍ଣ ଦୟା ଅଧିକ ଧନ୍ୟବାଦ ଏବଂ ପ୍ରଶଂସା କରେ, ତେବେ ପ୍ରାର୍ଥନାରେ ଆମର ଅଧିକ ଶକ୍ତି ରହିବ। ଆମେ ଈଶ୍ୱରଙ୍କ ପ୍ରେମରେ ଅଧିକରୁ ଅଧିକ ପ୍ରଚୁର ପରିମାଣରେ ରହିବୁ ଏବଂ ତାଙ୍କୁ ପ୍ରଶଂସା କରିବାକୁ ଅଧିକ ପ୍ରଦାନ କରିବୁ। ଆପଣ ଯେଉଁମାନେ ଅଭିଯୋଗ କରନ୍ତି ଯେ ଈଶ୍ୱର ଆପଣଙ୍କ ପ୍ରାର୍ଥନା ଶୁଣନ୍ତି ନାହିଁ, ଆପଣଙ୍କର ବର୍ତ୍ତମାନର ଆଦେଶ ପରିବର୍ତ୍ତନ କରନ୍ତି ଏବଂ ଆପଣଙ୍କ ଆବେଦନ ସହିତ ପ୍ରଶଂସାକୁ ମିଶାଇ ଦିଅନ୍ତୁ। ଯେତେବେଳେ ତୁମେ ତାଙ୍କର ଭଲତା ଏବଂ ମସିକୁ ବିଚାର କର, ତୁମେ ପାଇବ ଯେ ସେ ତୁମର ଇଚ୍ଛାକୁ ବିଚାର କରିବେ। ଆମର କର୍ତ୍ତବ୍ୟ କି ସଦା ସର୍ବଦା ପରମେଶ୍ୱରଙ୍କୁ ପ୍ରଶଂସା କରିବା, ଏକ ପ୍ରଶଂସା ଜୀବନରେ ବଞ୍ଚିବା। ଆମେ ସମସ୍ତେ ଏହି ପାପମୟ ଦୁନିଆରେ ବାସ କରୁଅଛୁ, ମାତ୍ର ପରମେଶ୍ୱର ତାହାଙ୍କ କରୁଣା ସହ, ତାଙ୍କ ଅନୁଗ୍ରହ ସହ ଆମମାନଙ୍କୁ ଆଜି ଯାଏ ବଞ୍ଚାଇ ରଖିଅଛନ୍ତି। ବର୍ତ୍ତମାନ ଯେଉଁ ସମୟରେ ଆମେ ବାସ କରୁଅଛୁ, ଯେଉଁ ପରିସ୍ଥିତିରେ ଆମେ ଗତି କରୁଛୁ, ମାତ୍ର ପରମେଶ୍ୱର ମାନଙ୍କୁ ତାଙ୍କ ହସ୍ତ ତଳରେ, ତାଙ୍କ ପ୍ରେମମୟ ଚକ୍ଷୁ ତଳେ ରଖି ଆମମାନଙ୍କୁ ସବୁ ପ୍ରକାର ଆପଦ ବିପଦରୁ ରକ୍ଷା କରି ଆଜି ପର୍ଯ୍ୟନ୍ତ ନେଇଛନ୍ତି। ତାହେଲେ ବନ୍ଧୁ, ଚାଲନ୍ତୁ ସେଇ ପରମେଶ୍ୱରଙ୍କୁ ଆମେ ଧନ୍ୟବାଦ କରିବା, ପ୍ରଶଂସା କରିବା। ଆମ ଜୀବନ ହିଁ ପ୍ରଶଂସା ଜୀବନ ହଉ, ଯେହେତୁ ଆମ ଜୀବନ ତାହାଙ୍କର, ଆମର ଶରୀର ତାହାଙ୍କର, ଆମେ କିଛି ନୁହଁ। ଯେତେ ପର୍ଯ୍ୟନ୍ତ ଆମେ ତାଙ୍କର ପ୍ରଶଂସା କରିବା, ତାଙ୍କର ହସ୍ତରେ ଆମେ ସମର୍ପଣ କରିବା, ନିଶ୍ଚିତ ରୂପେ ସେହି ସଦାପ୍ରଭୁ ପରମେଶ୍ୱର ଆମର ଯତ୍ନ ନେବେ। ତାହେଲେ ପରମେଶ୍ୱରଙ୍କୁ ନିଜକୁ ସମର୍ପଣ କର। ଚାଲନ୍ତୁ, ପରମେଶ୍ୱରକୁ ଧନ୍ୟବାଦ କରି ଆମେ ଏହି ସାବସ୍କ ପାଠ ଶେଷ କରିବା ଆଉ ତାଙ୍କ ମଧ୍ୟ ନାମରେ ପ୍ରାର୍ଥନା କରିବା। ହେ ଆମମାନଙ୍କ ସର୍ବଶକ୍ତି, ସର୍ବଜ୍ଞାନୀ, ପ୍ରେମର ସାଗର, ଦୟାମୟ ଅନ୍ତର୍ଯାମୀ ଅନୁଗ୍ରହ ପରମ ପିତା, ଧନ୍ୟବାଦ ଅର୍ପଣ କରୁଛୁ ପ୍ରଭୁ। ଯେଉଁ ଶିକ୍ଷା ବର୍ତ୍ତମାନ ଆମେ ଲାଭ କଲୁ, ହଁ ବନ୍ଧୁ, ହଁ ପ୍ରଭୁ, ଅଧିକ ସମୟରେ ତୁମର ଯେଉଁ ସାହାଯ୍ୟ ଆମେ ଉପଲବ୍ଧ ହେଉଛୁ, ସେ ସାହାଯ୍ୟକୁ ଧନ୍ୟବାଦ କରିନଥାଉ, ପ୍ରଶଂସା କରିନଥାଉ, ଯେହେତୁ ଆମେ ସ୍ୱାର୍ଥପରକ ମାନବ। ପ୍ରଭୁ, ଆମ ଏଇ ସ୍ୱାର୍ଥପରକ ଜୀବନକୁ ବାହାର କରିଦିଅ, ଆଉ ଯେପରିକି ସଦା ସର୍ବଦା ତୁମର ସେଇ ନାମରେ ପ୍ରଶଂସା କରିପାରିବୁ, ସବୁବେଳେ ଏକ ପ୍ରଶଂସା ଜୀବନରେ ରହିପାରିବୁ। ଏହିପରି ଆମମାନଙ୍କୁ ସାହାଯ୍ୟ କର, ଆଉ ସେଇ ପବିତ୍ର ଆତ୍ମା ଦ୍ୱାରା ଆମମାନଙ୍କୁ ପଢ଼ାଇ ନିଅ, ପରିଚାଳନା କର। ଆଉ ପରିଶେଷ ଯେବେ ତୁମ୍ଭେ ତୁମ୍ଭ ସେହି ସହସ୍ରଦୂତଙ୍କ ସହ ଆସିବେ, ହେ ପରମେଶ୍ୱର, ଆମମାନଙ୍କୁ ଗୋଟିଏ ସୁଯୋଗ ଦିଅ, ଯେପରିକି ଆମେ ସମସ୍ତେ ତୁମ ସେହି ପ୍ରେମମୟ ହସ୍ତରେ ହସ୍ତ ମିଲେଇ ସେହି ସ୍ୱର୍ଗରାଜକୁ ଯାଇପାରିବୁ। ଏଇ ଛୋଟ ଭିକ୍ଷା ପରମେଶ୍ୱରଙ୍କ ନାମରେ, ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି, ଶୁଣି ଗ୍ରହଣ କର। ଆମେନ୍।